ଆଜି ଆମେ 2019ର ମେଣ୍ଟାଲ ଏବିଲିଟି ଟେଷ୍ଟ କରିବା, ଠିକ୍ ଅଛି? ତ ଦେଖ, ତ ପ୍ରଥମ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଅଲଗା ଚିତ୍ର ବାଛ ଏ ଭିତରୁ difference, which is the difference. ତ ଭିତରୁ ଅଲଗା କେଉଁଟା ଦେଖିବା ଆମେ। ତ 1 ନମ୍ବରକୁ ଦେଖ। ଦେଖ, ସବୁ ଜାଗାରେ ସର୍କେଲ ଅଛି, ଏ ଜାଗାରେ ଆମର କ'ଣ ଅଛି? ତ୍ରିଭୁଜ। ଏଠି ଚତୁର୍ଭୁଜ, ଏଠି ବି ଚତୁର୍ଭୁଜ, ଏଠି ବି ଚତୁର୍ଭୁଜ। ତ ଅଲଗା କେଉଁଟା? ଦେଖ, ସବୁ ଚିତ୍ରର ଏଇ ଭୂମି ସିଧା ଗାର ଅଛି, କିନ୍ତୁ ଇଏ ଚିତ୍ରରେ ଶୀର୍ଷ ଅଛି ତଲେ, ତେଣୁ ଏ ଭିତରେ ଅଲଗା ହେଉଛି ବି, ଠିକ୍ ଅଛି? ଏବେ ଦେଖ, 2 ନମ୍ବରକୁ ଦେଖ। 2 number RUN, UNR, NKU, RNU। ତ ଭିତରୁ ଅଲଗା କେଉଁଟା ଅଛି? ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି ଦେଖ, ଆର୍ ଅଛି ଏ ଜାଗାରେ, ସିଧା ବି ଆର୍ ଅଛି, ଏ ଜାଗାରେ ବି ଅଛି, କିନ୍ତୁ ଏ ଜାଗାରେ ଆର୍ ନାହିଁ, ତେଣୁ ଏ ଭିତରେ ଅଲଗା ହେଉଛି ସି। ବର୍ତ୍ତମାନ 3 ନମ୍ବର ଦେଖ। 3 ନମ୍ବରରେ ଏ ଭିତରୁ କେଉଁଟା ଅଲଗା ଅଛି ଦେଖ। ଦେଖ, ଦୁଇଟା ଦୁଇଟା ଭିତରେ ଛନ୍ଦା ଛନ୍ଦି ହେଇଯାଇଛି, କିନ୍ତୁ ଏଇଟାରେ ତିନିଟା ଲାଗା ଲାଗି ହେଇଯାଇଛି, ତେଣୁ ଏ ଭିତରେ ଅଲଗା ହେଉଛି ଡି। ଏବେ ଦେଖ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ ଆକ୍ଚୁଆଲି ଏଠି ଉତ୍ତରଟା ଭୁଲ ଅଛି। କ'ଣ ଅଛି? ଉତ୍ତରଟା ଭୁଲ ଅଛି। ଦେଖ, ଏ ଚିତ୍ରଟା ଏ ଚିତ୍ର ପରି ହେଇଯାଉଛି ଆମର, ଏ ଚିତ୍ରଟା ଆମର ଏ ଚିତ୍ର ପରି ହେଇଯାଉଛି। ତାମାନେ ଏଇ ଏ ଆଉ ଡି ସହିତ ଟାଲି ହେଇଯାଉଛି ଆଉ ବି ଆଉ ସି ଟାଲି ହେଉଛି, ତେଣୁ ଏ ଭିତରେ ଆମର ଏ ଚିତ୍ରଟା ଆମର ଭୁଲ ଅଛି, ଠିକ୍ ଅଛି? ଏବେ ଆଗକୁ ଯିବା ଆମେ। ଏବେ ଯିବା ଆମର ସମାନ ଚିତ୍ର ବାଛ। 5 ନମ୍ବର କ'ଣ ଅଛି? ସମାନ ଚିତ୍ର ବାଛ। ତ ଭିତରେ ଏ ଚିତ୍ରଟା ଏଠି କେଉଁଠି ଅଛି ଆମେ ଖୋଜିବା। ତ ଦେଖ, ଏଇ ଯେଉଁ ମଝିରେ ଗାର ହେଇକି ଦୁଇଟା ଗୋଲ ଅଛି, ତ ଏଇଟାରେ ନାହିଁ, ତ ଏଇଟା ହେବ ନାହିଁ। ଏଇଟା ବି ଉପରେ ଅଛି, ହେବ ନାହିଁ। ତ ଏ ଦୁଇଟା ଲାଗୁଛି ଠିକ୍ ଏ ଦୁଇଟା ପରି, କିନ୍ତୁ ଏଠି ଯେଉଁ ତୀର ଚିହ୍ନ ଏ ଜାଗାରେ ନାହିଁ, କିନ୍ତୁ ଏଠି ଅଛି, ତେଣୁ ଏଇଟାର ଉତ୍ତର ହେଉଛି ସି। ତାପରେ ଦେଖ, ଏଠି 6 ନମ୍ବରରେ, 6 ନମ୍ବର ଏଇ ଯେଉଁ ଚିତ୍ରଟା ଏଠି କେଉଁଠି ଅଛି? ତାମାନେ ଏପଟେ 2, ଏପଟେ 2, ଦୁଇଟା 2 2 ରହିବ। ଏଠି ନାହିଁ, ଏଠି ନାହିଁ, ଏ ଜାଗାରେ ଅଛି, ତେଣୁ ଉତ୍ତର ହେଉଛି ସି। ତାପରେ 7 ନମ୍ବରକୁ ଦେଖ। 7 ନମ୍ବର ଏଠି ତୀର ଅଛି, ତ ତୀର କେଉଁଟାରେ ଉପରେ ଅଛି? ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ନାହିଁ, ଏଇଟାରେ ନାହିଁ। ତାମାନେ ଏ ତିନିଟା ଏଇଟା ହେବ ନାହିଁ। ତାପରେ ଦେଖ, ଏଠି ଦୁଇଟା ଗାର ଅଛି, ତ ଗାର ଦୁଇଟା ଏଇଟାରେ ବି ଅଛି, ଏଠି ବି ଅଛି, ଆଉ ଏ ଦୁଇଟାରେ ନାହିଁ, ତାମାନେ ଏ ଦୁଇଟା ଭିତରେ ଉତ୍ତର ଅଛି। ପୁଣି ଦେଖ, ଏଠି ଗୁଣନ ଚିହ୍ନ ଅଛି, ଏ ତୀରର ଗୁଣନ ଚିହ୍ନ ତ ଏଠି ନାହିଁ, ତାମାନେ ଉତ୍ତର ହେଉଛି ବି। ଏବେ 8 ନମ୍ବର ଦେଖ। 8 ନମ୍ବରରେ ଏ ଚିତ୍ରଟା କେଉଁଠି ଅଛି? ଦେଖ, ଚାରିଟା ଯାକ ତୀର ସବୁ ଅଲଗା ଅଲଗା ଦିଗରେ ଅଛି। ତ ଏଇଠି ଦେଖ, ଚାରିଟା ଏଇ ଦୁଇଟା ତୀର ଏଠି ଗୋଟେ ଆଡ଼େ ଅଛି, ଏଇଟା ହେବ ନାହିଁ। ଏ ଦୁଇଟି ତୀର ଗୋଟେ ଆଡ଼େ ଅଛି, ହେବ ନାହିଁ। ଏଠି ଗୋଟେ ଆଡ଼େ ଅଛି, କିନ୍ତୁ ଡିରେ ଚାରିଟା ଯାକ ଚାରିଆଡ଼େ ଅଛି, ତେଣୁ ଏ ଭିତରେ ହେବ ଆମର ଡି। ତାପରେ ଯିବା ଆମେ 9 ନମ୍ବର ଅଛି ତମର ଗୋଟେ ଖାଲି ସ୍ଥାନ, ଚାରିଟା ଚିତ୍ରରୁ ଗୋଟେ ସ୍ଥାନ ଖାଲି ଅଛି, ସେଇଟା ଆମେ ଲଗାଇବା। ଦେଖ ତ ଏଠି କ'ଣ ଅଛି? ମଝିରେ ଗୋଟେ ଗାର ଦେଇକି ଦୁଇଟା ଗୁଣନ ଚିହ୍ନ, ତାମାନେ ଏ କୋଟକୁ ଦୁଇ ଭାଗ କରିଛି, ତାପରେ ଗୋଟେ ଗୋଟେ, ତାମାନେ କୋଉଟାରେ ଅଛି? ଏରେ ଅଛି। ତାପରେ 10 ନମ୍ବର ଦେଖ, ସବୁ ତୀର ଯାକ ଭିତର ଆଡ଼େ ଯାଇଛି, ଠିକ୍ ଅଛି? ତ ଏଠି ଭିତର ଆଡ଼େ କୋଉଟାରେ ଯାଇଛି? ଦେଖ, ଖାଲି ଡିରେ ଯାଇଛି। ଏବେ 11 ନମ୍ବରକୁ ଲକ୍ଷ୍ୟ କର। 11 ନମ୍ବରରେ ଏପଟେ ଭିତରେ କଳା ରହିବ, ତ ଏପଟେ ଭିତରେ କଳା ଆମର କୋଉଟାରେ ଅଛି? ସିରେ ଅଛି। ଦେଖ, ଏପଟେ ଯାଇକି ଭିତରେ କଳା ଅଛି। ତ ଏଠି ବର୍ତ୍ତମାନ 12 ନମ୍ବରକୁ ଦେଖ। 12 ନମ୍ବର ଏପଟେ କ'ଣ ହେବ? ଏଠି ସବୁ ଜାଗାରେ ସର୍କେଲ ହେଇଛି ବା ବୃତ୍ତ ପରି ଅଛି, ତ ଏଇଟା ତ ହେବ ନାହିଁ। ଏଠି ଅଛି, ଏଠି ତିନିଟା ଜାଗାରେ ବୃତ୍ତ ଅଛି। ପୁଣି ଦେଖ, ଏଟାର ମାନେ ଆମର ଚତୁର୍ଭୁଜର ଲାଷ୍ଟରେ ଧଳା ରଙ୍ଗ ଅଛି, ତ ଏଠି କଳା ରଙ୍ଗ, ଏଇଟା ବି ହେବ ନାହିଁ। ତ ଏଇଟା ଅଛି, ଏଇଟା ଅଛି, ଏ ଦୁଇଟା ଭିତରେ କୋଉଟା ଉତ୍ତର ହେବ? ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି ବି ଆମର ଏଇଟା ପୁରା ଧଳା ରଙ୍ଗ ଅଛି, ତେଣୁ ଉତ୍ତର ହେବ ଡି, ଠିକ୍ ଅଛି? ଏବେ ଚାଲିଯିବା ଆମେ 13 ନମ୍ବରକୁ। 13 ନମ୍ବର ହେଉଛି କ୍ରମ ପରିବର୍ତ୍ତନ ଚିତ୍ର। ଦେଖ, ଏଇଟା କ୍ରମ ପରିବର୍ତ୍ତନ ହେଇ ହେଇ ଯାଇଛି। ତ ଏଠି ଦେଖ କ'ଣ ଦିଆହେଇଛି? ତ୍ରିଭୁଜ ଦିଆହେଇଛି, ଏଇଟା ବୁଲିକି ଏମିତି ହେଇଛି, ଏଇଟା ବୁଲିକି ଏଠି ଯାଇଛି, ଏବେ ଏଇଟା ବୁଲିକି ଏପଟେ ଯିବ। ତ ଏପଟେ ଗଲେ କେଉଁଟା ହେବ? ଦେଖ, ଏପଟେ ତୀର ତ୍ରିଭୁଜଟା ରହିବ, ତ ଏଠି ଅଛି, ଆଉ କେଉଁଟାରେ ବି ନାହିଁ, ତେଣୁ ଉତ୍ତର ହେଉଛି ବି, ଠିକ୍ ଅଛି? ଏବେ ଏଇଟାକୁ ଲକ୍ଷ୍ୟ କର, ଆମର ଏଇଟା ଏମିତି ଉପରେ ଅଛି ଏଇଟା। ତ ଏବେ ଏଠି ଗୋଟେ କ'ଣ ହେଇଛି? ଆମର ପାଖୁଡ଼ା ଟାଇପ୍ର ହେଇଛି। ତ ଏଠି ମଧ୍ୟ ଆଉ ଗୋଟେ ପାଖୁଡ଼ା, ତାମାନେ କେମିତି ହେଉଛି? ଘଣ୍ଟା ଘଣ୍ଟା ପରି ପାଖୁଡ଼ା ହେଉଛି। ଏବେ ଏଠି ହେବ, ଏଠି ହେଲେ ଏ ଭିତରୁ କେଉଁଟା ଅଛି? ଆମର ଏରେ ଉତ୍ତର ଅଛି। ଏବେ 15 ନମ୍ବରକୁ ଲକ୍ଷ୍ୟ କର। 15 ନମ୍ବର କ'ଣ ଦିଆହେଇଛି? ଏଠି ଗୁଣନ ଚିହ୍ନ ଅଛି, ଆଉ ଏଠି ବିୟୋଗ ଚିହ୍ନଟା ଅଛି, ଏଠି ଯୋଗ ଚିହ୍ନଟା ଅଛି। ପୁଣି ଏଠି କ'ଣ ହେଇଛି? ଏଇଟା ଓଲଟି ଯାଇଛି, ତ୍ରିଭୁଜଟା କ'ଣ ଓଲଟି ଯାଇଛି।
ପୁଣି ଏଇଟା ଫାଷ୍ଟ ପରି। ଏବେ ପୁଣି ଏ ତ୍ରିଭୁଜ ପରି ପୁଣି ଏଠି ଚାଲି ଆସିବ। ତ ଏଠି କେଉଁଟାରେ ଅଛି ଦେଖ, ଏଇଠି ଏମିତିଟା ଏଠି ଅଛି ଗୋଟେ ଆଉ ଏଠି ଗୋଟେ ଅଛି, ତାମାନେ ଏ ଦୁଇଟା ଭିତରୁ ତାମାନେ ଏକ ହବ, ଏ ହେବ ନାହିଁ କି ଡି ହେବ ନାହିଁ। ବର୍ତ୍ତମାନ ଦେଖ, ଏଇ ଯେଉଁ ଚିତ୍ର ଗୁଣନ ଚିହ୍ନ ଏଠି ଥିଲା, ସେ କ'ଣ ଚାଲିଯାଇଛି ଆମର ଏପଟେ, ତାମାନେ ଘଣ୍ଟା ଘଣ୍ଟା ପରି ବୁଲୁଛି। ତାପରେ କେଉଁଠି ଆସିଲା ଦେଖ, ଏଠି ଆସିଛି। ଏବେ କେଉଁଠି ଏ ପ୍ଲସ୍ ଜାଗାରେ ଯିବ, ମାନେ ଫାଷ୍ଟ ପରି। ତ ଫାଷ୍ଟ ଚିତ୍ର ଯେମିତି ପୁରା ଡିଟୋ ସେମିତି ହେଇଯିବ, ତାମାନେ ଉତ୍ତର ହେଇଯିବ ସି। ତାପରେ ଦେଖ 16 ନମ୍ବର, 16 ନମ୍ବରରେ କ'ଣ ଦିଆହେଇଛି? ପୁଣି ସେମିତି ଯୋଗ ଏଠି ଅଛି, ତାପରେ ଏଠି ତଲେ ଆସିଛି, ତାମାନେ ଘଣ୍ଟା ଘଣ୍ଟାର ବିପରୀତ ବୁଲୁଛି। ଦେଖ ତ ଏଠି ଯଦି ବିପରୀତ, ତାପରେ ଏଠି ଆସିଛି, ଏବେ କେଉଁଠି ଯିବ? ଉପରେ ଯିବ। ଉପରେ ଗଲେ ଏଇଟାରେ ଏଠି ଯୋଗ ଚିହ୍ନଟା ଯିବ। ତ ଏଠି ଯୋଗ ଚିହ୍ନ ଖାଲି ଡିରେ ଅଛି, ତାମାନେ ଉତ୍ତର ହେଉଛି ଆମର ଡି। ଏବେ ଚାଲ ଆଗକୁ ଯିବା। ତ ଦେଖ ଏଠି ଆମର ଦିଆହେଇଛି କ'ଣ, ଏଇଟା ହେଉଛି ଆମର ରେସିଓ ବା ଅନୁପାତ ଚିତ୍ର। ଏଇଟାକୁ ଦେଖି ଏଇଟା ଯେମିତି ଭାବରେ ପରିବର୍ତ୍ତନ ହେଇଥିବ, ଏଇଟାକୁ ଦେଖି ଏଠି ମଧ୍ୟ ସେମିତି ପରିବର୍ତ୍ତନ ହେଇଥିବ। ତ ଦେଖ ଏଠି ଯେଉଁଟା ପୁରା ବଡ଼ ଚିତ୍ରଟା ଥିଲା ସିଏ ଛୋଟ ହେଇଯାଇଛି। ତ ଏଠି ଯିଏ ଛୋଟ କିଏ ଅଛି? ଆମର ବୃତ୍ତ ଅଛି। ତ ବୃତ୍ତ କ'ଣ ହେଇଯିବ? ଛୋଟ ଅଛି, ସିଏ ହେଇଯିବ ପୁରା ବଡ଼। ତ ବଡ଼ ହେଇଗଲେ କେଉଁଟାରେ ଅଛି ଦେଖ, ବୃତ୍ତ ବଡ଼ ହେଇଯିବ, ତାପରେ ଏଠି ଯିଏ ଛୋଟ ଥିଲା ସିଏ ବଡ଼ ହେଲା, ଆଉ ମଝିଟା ମଝିରେ ହେଇ ରହିବ। ତ ମଝିରେ କିଏ ଅଛି? ବର୍ଗ ଚିତ୍ର। ତ ବୃତ୍ତ ବଡ଼ ହେଇଯିବ, ତ ମଝିରେ ବର୍ଗ ଚିତ୍ର ହେବ, ତାପରେ ତ୍ରିଭୁଜ ଛୋଟ ହେଇଯିବ। ତାମାନେ କେଉଁଟାରେ ଅଛି? ସିରେ ଅଛି। 18 ନମ୍ବର, 18 ନମ୍ବର କ'ଣ ଦିଆଯାଇଛି? ଏ ତୀର ଏପଟେ ଥିଲା, ଇଏ ଅଲ୍ଟରନେଟ୍ ବୁଲି ଯାଇଛି, ଠିକ୍ ଅଛି। ଇଏ ମଧ୍ୟ ଏପଟେ ଅଛି, ଏପଟେ ବୁଲିଯିବ। ଏପଟେ ବୁଲିଗଲେ କେଉଁଟା ହେବ ଦେଖ, ଏପଟେ ବୁଲିଗଲେ ଆମର ହେଇଯିବ ବି ଉତ୍ତର, ଠିକ୍ ଅଛି। ଏବେ ଦେଖ 19 ନମ୍ବର, ଏଇଟା କ'ଣ ହେଇଛି ଦେଖ, ବୁଲି ଯାଇଛି। କ'ଣ ଏଇ ଯେଉଁ ଇଏଟା ଏମିତି ବୁଲି ଯାଇଛି, ଏଇ ଯେଉଁ ତୀରଟା ଆମର ଥିଲା ଡାହାଣ ପଟେ, ଏଇଟା ଏପଟେ ଚାଲି ଯାଇଛି, ନାଇଁ ଡାହାଣ ପଟେ ହିଁ ଅଛି, ଠିକ୍ ଅଛି, ବୁଲି ଯାଇଛି ଖାଲି। କେମିତି ବୁଲିଛି? ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଇଏ ମଧ୍ୟ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲିଗଲେ ଇଏ କ'ଣ ହେବ? ଏଇ ଯେଉଁ ଗାରଟା କେଉଁଠି ଚାଲି ଆସିବ? ଏଇ ଯେଉଁ ଗାରଟା ଏଠି ଆମର ଚାଲି ଆସିବ, ଆଉ ଏ ଗାରଟା ଏଠି ଚାଲିଯିବ। ତାମାନେ ଉତ୍ତର ହେଇଯିବ ଆମର କେଉଁଟା? ଡି ହେଇଯିବ। ତାପରେ ଦେଖ ଏଠି 20 ନମ୍ବରରେ କ'ଣ ଦିଆହେଇଛି? ଏଇଟା ଗୁଣନ ଚିହ୍ନ ଅଛି, ଏ ଗୁଣନ ଚିହ୍ନଟା ପୁରା ବଡ଼ ହେଇଯାଇଛି। ତ ଏଠି ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନଟା ପୁରା ବଡ଼ ହେଇଯିବ। ତ ବଡ଼ ହେଇକି କ'ଣ ହେଇଯିବ? ବି ଉତ୍ତର ହେଇଯିବ, ଠିକ୍ ଅଛି। ଏବେ ନେକ୍ସଟ ଦେଖ ଏଇଟା କ'ଣ ଦିଆହେଇଛି ଆମକୁ? ଦିଆହେଇଛି ଆମର ଗୋଟେ ଅଂଶ, ଗୋଟେ ଚିତ୍ରର ଗୋଟେ ଅଂଶ କଟା ହେଇଛି, ତାମାନେ ଏ ଭିତରୁ କେଉଁଟା ଆଣିକି ଲଗେଇଲେ ସେ ଚିତ୍ରଟି ପୂର୍ଣ୍ଣ ହେଇଯିବ, ଠିକ୍ ଅଛି। ତ ଦେଖ ଏବେ ଏଇ ଯେଉଁ ଜାଗାରୁ ଏଠି ଆଣିଲେ ତ୍ରିଭୁଜଟା ହେବ, ଆଉ ଏଇ ଯେଉଁ ଏଇଟା ଧଳା ରଙ୍ଗ ଦିଆହେଇଛି, ତ ଏଠି କ'ଣ ହେବ? ଏମିତି ଆସିକି ଏମିତି ହେବ। ତ ଦେଖ କେଉଁଟା ହେବ? ଭିତରେ ତ କଲା ଫଳ କିଛି ଆମର ନାହିଁ, ତେଣୁ ଉତ୍ତରଟା ଆମର କେଉଁଟା ହେବ? କଲା ରଙ୍ଗ ଏଠି ଅଛି, ତାମାନେ ଏଠି କଲା ରଙ୍ଗ ହେବ, ଆଉ ଗାରଟା ଏପଟେ ଯିବ, ତାମାନେ କେଉଁଟା ଉତ୍ତର ହେବ ଆମର? ଏ ଉତ୍ତର ହେବ, ଠିକ୍ ଅଛି। ଏବେ ଦେଖ 22 ନମ୍ବର, 22 ନମ୍ବର ଏଠି ଆସି ଭିତରେ ପଶିଯିବ। ତ ଏଇଟାକୁ ଯଦି ଅଲଟେଇ ଦେବା, ତ ଏଇଟା ଛୋଟ ଅଛି, ଏଠି ଟିକେ ବଡ଼ ଦରକାର ଆମକୁ, ତାମାନେ ଏଇଟା ଉତ୍ତର ହେଇଯିବ ଆମର ବି, ଠିକ୍ ଅଛି। ଏବେ ଦେଖ 23 ନମ୍ବରକୁ ଲକ୍ଷ୍ୟ କର। 23 ନମ୍ବର ଏଠି ଆମର ଏଠି ଏ ଜାଗାରୁ ଗାରଟା ପଡ଼ିଦେଲେ ଏଠି ଦେଖ ଗୋଟେ ଦୁଇଟା ତିନିଟା ପଶିବ, ତ ଏଠି ସିଧାରେ ପଶିବ। ତ ଏଠି ଦେଖ ଏ ଜାଗାରେ ଟିକେ ତେଡ଼ଛା କରି କଟା ହେଇଛି, ତ ତେଡ଼ଛା କରି କଟା ହେଲେ ଏଇଟା ତ ହେବ ନାହିଁ, ଏଇଟା ବି ଦେଖ ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ତାମାନେ ଉତ୍ତର ଆମର ଏ ହିଁ ହେବ, ଠିକ୍ ଅଛି। କେତେ ହେବ? ଏ ଉତ୍ତର ହେବ, ଠିକ୍ ଅଛି। ବର୍ତ୍ତମାନ 23 ନମ୍ବରକୁ ଦେଖ, 23 ନମ୍ବର କ'ଣ ଦିଆହେଇଛି? ଏଠି ସିଧା ଏମିତି କଟା ହେଇଛି, 1 2 3ଟା ଯିବ, ତ ସବୁ ଜାଗାରେ ଏଇଟା ଅଛି, କିନ୍ତୁ ଏଇଟାରେ ହେବ ନାହିଁ କି ଏଇଟା ହେବ ନାହିଁ କି ଏଇଟା ହେବ ନାହିଁ, ତ ଉତ୍ତର ହେବ ଏ। ବର୍ତ୍ତମାନ ଦେଖ 24 ନମ୍ବର, ଏ ଭିତରେ ଆସିକି ଏମିତି ପଶିଯିବ, ତ ପଶିଗଲେ ଦେଖ ଡି ତ ହେବାର ନାହିଁ, ଆଉ ଏଠି ଆମର ବି ବି ହେବ ନାହିଁ, ଏଇଟା ଉପର ଆଡ଼େ ଅଛି, ବୁଲେଇ ଦେଲେ ହେବ ନାହିଁ, ତାମାନେ ଉତ୍ତର ହେବ ସି, ଠିକ୍ ଅଛି। ଏବେ ଦେଖ ଆମର କ'ଣ ଦିଆହେଇଛି? ମିରର ବା ଦର୍ପଣ ଚିତ୍ର। ଦର୍ପଣ ଚିତ୍ରରେ ଦେଖ ସବୁବେଳେ ଆମର ଯେଉଁପଟେ ଦର୍ପଣ ଥିବ ସେ ଚିତ୍ର ସେପଟେ ଆମର ଅଲଟି ଯିବ। ତ ଏଠି ଏଫ୍ ଅଲଟି ଗଲେ ଫାଷ୍ଟରେ ଅଛି, ଇଏ ଚାଲିଯିବ ଲାଷ୍ଟରେ। ତ ଲାଷ୍ଟରେ କେଉଁଟାରେ ଅଛି? ଆମର ଖାଲି ବିରେ ଅଛି, ଏଇଟା ପୁରା ଟୋଟାଲ ଅଲଟି ଯାଇଛି, ତ ଏଇଟା ହେବ ଆମର ବି। ତାପରେ ଦେଖ ଏଇଟାକୁ ଲକ୍ଷ୍ୟ କର, ଏଠି କ'ଣ ଅଛି? ଜେଡ୍ ଅଛି, ଆଉ ଜେଡ୍ଟା ଅଲଟି ଗଲେ କ'ଣ ହେବ? ଆମର ଅଲ୍ଟା ଜେଡ୍ ହେଇଯିବ। ତାମାନେ କେତେ ଆମର ଏଇଟା ଆଉ ଏ ଦୁଇଟା ଲାଗୁଛି, ଏ ଦୁଇଟା ହେବ ନାହିଁ। ଏଠି ତୀରଟା ଅଛି, ତୀରଟା ବୁଲିଗଲେ ତ ସେଇ ତୀର ହେଇ ରହିବ, ତେଣୁ ଉତ୍ତର ହେଉଛି ଆମର ସି।
ବର୍ତ୍ତମାନ 27 ନମ୍ବରକୁ ଦେଖ। 27 ନମ୍ବରକୁ ଯଦି ଅଲଟେଇ ଦେବା, ଏଇ ଯେଉଁ ବିୟୋଗ ଚିହ୍ନ ପରି ଗାରଟା ଅଛି, ସେ ଏପଟେ ଅଛି, ସେପଟେ ଏଇଠୁ ସେପଟ ଏ କର୍ଣ୍ଣକୁ ଚାଲିଯିବ। ଏପଟେ କେଉଁଟାରେ ଅଛି? ଏଇଟାରେ ଅଛି ଆଉ ଏଇଟାରେ ଅଛି। ତାମାନେ ଏଇ ଯେଉଁ ଏ ନମ୍ବର ଆଉ ବି ନମ୍ବର ଉତ୍ତର ହେବ ନାହିଁ। ଏବେ ଏ ଦୁଇଟା ଦେଖ, ସଦାବେଳେ ଦେଖିବ ଯେ କେଉଁଟା ଅଧିକ ଭୁଲ ଅଛି, ସେଇଟା ଯଦି ତୁମ ଯେଉଁ କଷ୍ଟ ଚିତ୍ର ସେଇଟା କାଟିଦେବ, ତ ଦେଖିବ ତୁମେ ଠିକ୍ ଉତ୍ତରଟା ବାଛିବାକୁ ସୁବିଧା ହେବ। ବର୍ତ୍ତମାନ ଦେଖ, ଏଇଟା ତଳ ଆଡ଼େ ଅଛି, ଯଦି ଏଇଟା ବୁଲିଯିବ ଇଏ ତଳ ଆଡ଼େ ରହିବ, କେବେ ବି ଉପର ଆଡ଼େ ଯିବ ନାହିଁ। ତ ଉତ୍ତର ହେଇଯିବ କେତେ? ସି। ତାପରେ ଦେଖ 28 ନମ୍ବର। 28 ନମ୍ବର କ'ଣ ଦିଆହେଇଛି ଦେଖ, ଏଠି ଦୁଇଟା ଗାରରେ ଗୋଟେ ତ୍ରିଭୁଜ ବନା ହେଇଛି। ତ ଏଇଟା ଯେତେବେଳେ ମିରରରେ କ'ଣ ହେବ, ସିଏ ହେବ ସବୁବେଳେ ସେଠି କ'ଣ ହେବ, ସେପଟେ ବୁଲିଯିବ। ଏମିତି ଅଛି ନା, ଏମିତି ବୁଲିଯିବ, ଠିକ୍ ଅଛି। ତ ଏମିତି ବୁଲିଗଲେ କେଉଁଟା ହେବ ଦେଖ, ଏଇଟା ଫାର୍ଷ୍ଟରେ ଅଛି, ଚାଲିଯିବ ଲାଷ୍ଟରେ। ତ ଲାଷ୍ଟରେ ଗଲେ କେଉଁଟା ହେବ ଆମର? ଏଇଟା ଅଛି ଆଉ ଏଇଟା ଅଛି, ଏଠି ବି ଅଛି, ତାମାନେ ଏଇଟା ଉତ୍ତର ହେବ ନାହିଁ। ବର୍ତ୍ତମାନ ଏଇ ଯେଉଁ ଗାରଟା ଏନ୍ ପରି ଆମର ଅଛି, ଅଲ୍ଟା ଏନ୍, ତ ଇଏ ସିଧା ଏନ୍ ହେଇଯିବ। ତ ଏଇଟା ଲାଷ୍ଟ ଅଛି, ଏଇଟା ଫାର୍ଷ୍ଟରେ ହେଇଯିବ। ତ ଏଠି ଅଛି ଆଉ ଏଠି ଅଛି, ତ ଏଇଟା ବି ହେବ ଆମର ନାହିଁ। ଏ ଦୁଇଟା ଭିତରେ ଆମର ଉତ୍ତର ହେବ। ବର୍ତ୍ତମାନ ଦେଖ, ଭଲ ଭାବରେ ଲକ୍ଷ୍ୟ କର, ଏଇ ଯେଉଁ ଗାରଟା ଏମିତି ଅଛି, ଏଇଟା ତ ସିଧା ଅଛି, ତ ଏମିତି ହେବ ନାହିଁ, ଇଏ ତ ଅଲଟି ଯିବ। ତ ଅଲଟି ଗଲେ କେଉଁଟା ହେବ ଆମର? ଇଏ ଉତ୍ତର ହେବ, ଠିକ୍ ଅଛି। ଏବେ ଦେଖ 29 ନମ୍ବର। 29 ନମ୍ବରରେ କ'ଣ ଦିଆହେଇଛି ଦେଖ, ଭଲ ଭାବରେ ଲକ୍ଷ୍ୟ କର। ଏଇଟା ହେଉଛି ଆମର କାଗଜ କଟା। ଗୋଟିଏ କାଗଜକୁ ଆମେ ବିଭିନ୍ନ ପ୍ରକାର କାଟିଥାଉ, ସେ କାଟିବା ପରେ କେମିତି ଦେଖାଯିବ ଖୋଲିଲେ, ସେ ଚିତ୍ର ଯାକ ଏଠି ଦିଆହେଇଛି, ଠିକ୍ ଅଛି। ତ 29 ନମ୍ବରରେ କ'ଣ ଦିଆହେଇଛି ଦେଖ। ଦେଖ 29 ନମ୍ବରରେ କ'ଣ ଦିଆହେଇଛି। ତ ଏଠି ଯେଉଁ ଫାର୍ଷ୍ଟ ଗୋଟେ ଥର ମୋଡ଼ି ଦେଇଛି, ତାପରେ ଚାରିଟା ମୋଡ଼ି ଦେଇଛି, ତାପରେ ଆଉ ଗୋଟେ ଥର ମୋଡ଼ି ଦେଇକି ତିନିଟା ଗୋଲ ଆମର କନା କରିଦେଇଛି। ତାକୁ ଯଦି ଖୋଲିଦେବା, ଏଠି ଆଉ ତିନିଟା ହେଇଯିବ, ତାମାନେ ଛଅଟା। ତ ଛଅଟା କେଉଁଟାରେ ଅଛି? ଏଇଟାରେ ଅଛି ଆଉ ଏଇଟାରେ। ତାମାନେ ଆମର ବି ହେବ ନାହିଁ କି ଡି ହେବ ନାହିଁ। ବର୍ତ୍ତମାନ ଦେଖ, ଏଇଟାକୁ ଯେତେବେଳେ ଖୋଲିଦେବ, ତ ଏଇଟା ୟାର ମାନେ ଅଲ୍ଟରନେଟ୍ ବା ଅଲଟି ଯିବ ଏପଟେ, କେଉଁ ପଟେ? ଏପଟେ ଅଛି ମାନେ ଏପଟେ ଚାଲିଯିବ, ଠିକ୍ ଅଛି। ତାମାନେ କେଉଁଟା ହେବ ଆମର? ସି ଉତ୍ତର ହେବ, ଠିକ୍ ଅଛି। କାହିଁକିନା ଏଇଟା ସିଧା ସିଧାରେ ଅଛି, କିନ୍ତୁ ଇଏ ସବୁବେଳେ ଆମର କ'ଣ ହେବ, ଚିତ୍ରକୁ ଯେତେବେଳେ ଖୋଲିଦେବ, ସିଏ ସବୁବେଳେ ଆମର ଯେଉଁପଟେ ଏମିତି ଯଦି ଖୋଲିଦେବ, ୟାର ଚିତ୍ରଟା କ'ଣ ହେବ? ଟୋଟାଲ ଏମିତି ଥିଲେ ସେଟା ଏମିତି ବୁଲିଯିବ, ଠିକ୍ ଅଛି। ଏବେ ଦେଖ, ଏବେ 30 ନମ୍ବର। 30 ନମ୍ବରରେ କ'ଣ ଦିଆହେଇଛି ଦେଖ। 30 ନମ୍ବର ଏଇଟା ପୁରା ସେମିତି ଆଗ ପରି ଚାରିକୋଣ କରାହେଇଛି, ଏଠି ଗୋଟେ ଆମର ପାଖୁଡ଼ା ପରି କଟା ହେଇଛି। ତ ଯଦି ଏଇଟାକୁ ଆମେ ଖୋଲିଦେବା, ଏଠି ପାଖୁଡ଼ା ହେବ, ଏଠି ଏ ଜାଗାରେ ପାଖୁଡ଼ା ହେବ, ଏ ଜାଗାରେ ଚାରିଟା ପାଖୁଡ଼ା ହେଇଯିବ। ତ ଚାରିଟା ପାଖୁଡ଼ା କେଉଁଟାରେ ଅଛି? ଆମର ସି ନମ୍ବରରେ ଅଛି, ଠିକ୍ ଅଛି। ଦେଖ, ତାପରେ ଦେଖ 31 ନମ୍ବର। 31 ନମ୍ବରରେ କ'ଣ ଦିଆହେଇଛି? ସେମିତି ଗୋଟେ ତ୍ରିଭୁଜକୁ ଦୁଇ ମୋଡ଼ କରିଛି, ତାପରେ ଚାରି ମୋଡ଼ କରିଦେଇଛି। ଚାରି ମୋଡ଼ କରିକି ଭିତରେ ଗୋଟେ ଆମର ଠିକରି ଟାଇପ୍ର କରିଛି। ତାକୁ ଯଦି ଆମେ କଟା ହେବ, ସେଇଟା କ'ଣ କରାହେବ? ଏଠି ଅଛି, ତାମାନେ ଏଇଟା ଯେତେବେଳେ ଖୋଲା ହେବ, ଏଇଟା ଏପଟେ ବି ଚାଲିଯିବ। ତାପରେ ସେଇଟା ଯଦି ଖୋଲିବ, ଏପଟେ ଗୋଟେ ଏପଟେ ଗୋଟେ ଚାଲି ଆସିବ, ତାମାନେ ଚାରିଟା ହେଇଯିବ। ତ ଚାରିଟା ହେଇଗଲେ କେଉଁଟା ହେବ ଆମର? ସି ଉତ୍ତର ହେବ। କେଉଁଟା ହେବ? ସି ଉତ୍ତର। କାହିଁକିନା ଏପଟେ ଯାହା ଅଛି, ଏହାର ଯଦି ଏପଟେ ଖୋଲିଦେଲେ ଏଇଟା ସିଧା ବୁଲିଯିବ, ଆଉ ଏଇଟା ଏପଟେ ଚାଲି ଆସିଲା, ଆଉ ଏଇଟା ଏପଟେ ଚାଲିଯିବ, ଠିକ୍ ଅଛି। ଏବେ ଦେଖ 32 ନମ୍ବର। 32 ନମ୍ବର ସେଇ ପୁରା ଆଗ ପରି ଗୋଟେ ଚତୁର୍ଭୁଜ କାଗଜ, ତାକୁ ଚାରି ମୋର କରିଦେଇଛି ପୁରା, ତାପରେ ଏଠି କାଟି ଦେଇଛି ଏଇଟା। ତ ଏଇଟାକୁ ଯେତେବେଳେ ଖୋଲିଦେବା, ତ ଏପଟେ ବି କଟା ହେଇଯିବ ଏ ଜାଗାରେ, ଆଉ ଏପଟେ ଏଠି କଟା ହେବ। ତ ଦେଖ ଏ ଜାଗା, ତ ଏଇଟାକୁ ଯେତେବେଳେ ଖୋଲିଦେବା, ସେତେବେଳେ ଏଇଟା ଏଠି ବି କଟା ହେଇଯିବ, ଏପଟେ ଏଠି ବି କଟା ହେବ, ଏପଟେ ବି କଟା ହେବ, ଏପଟେ ବି କଟା ହେବ, କିନ୍ତୁ ଏ ସାଇଡ଼୍ ଦୁଇଟା କିଛି କଟା ନାହିଁ। ତ ସାଇଡ଼୍ ଦୁଇଟା କଟା ନାହିଁ, ଆଉ ଏଠି ଗୋଟେ ଏଠି ଗୋଟେ ଦୁଇଟା କଟା ହେଇଛି। ତାମାନେ କେଉଁଟା ହେବ ଆମର? ଉତ୍ତର ହେଇଯିବ ଆମର ଡି। କେଉଁଟା ହେଇଯିବ? ଏ ହେଇଯିବ। କେଉଁଟା? ଏ ଉତ୍ତର ହେଇଯିବ, ଠିକ୍ ଅଛି। ତାପରେ ଦେଖ 33 ନମ୍ବର। 33 ନମ୍ବରରେ କ'ଣ ଦିଆହେଇଛି? ଏଇଟାକୁ ଆମେ ଯୋଡ଼ିବା, ଯୋଡ଼ିଲେ କେଉଁ ଚିତ୍ରଟା ହେବ? ଦେଖ ଦୁଇଟା ଗାର ଦିଆହେଇଛି, ଏଇଟା ଦିଆହେଇଛି। ତ ଦେଖ ଏଇଟା ତ ହେବାର ନାହିଁ, ଏଇଟା ବି ହେବାର ନାହିଁ, ତ ଉତ୍ତର ହେଇଯିବ ଆମର କେଉଁଟା? ସି। କେଉଁଟା ହେଇଯିବ? ସି। କାହିଁକିନା ଏ ଦୁଇଟା ତ ସମାନ ଦୁଇ ଭାଗ ହେଇଛି, ଏଇଟା ଗୋଟେ ବେଶୀ ଅଛି ଗୋଟେ କମ୍ ଅଛି, ତ ଉତ୍ତର ହେଇଯିବ ସି। ଏବେ ଦେଖ ଏଇଟାକୁ ଲକ୍ଷ୍ୟ କର, ଏଠି କ'ଣ ଦିଆହେଇଛି? ଚାରିଟାକୁ ଆମେ ଯୋଡ଼ିଦେବା, ଚାରିଟାକୁ ଯୋଡ଼ିଦେଲେ ଏ ଦୁଇଟା ସମାନ ଅଛି, ଏଇଟା ବଡ଼ ଅଛି, ତ ଏଇଟା ତ ହେବ ନାହିଁ, ତ ଏଇଟା ହେଉଛି ଆମର ଉପରେ ବେଶୀ ଅଛି, ଆଉ ଏଇଟା ମଧ୍ୟ ଆମର ଉତ୍ତର ହେଇଯିବ କେତେ? ବି। ତ ଏଠି ଯଦି ଅଲଗା ନିୟମ ଅନୁସାରେ ଦେଖିବ ତୁମେ, ଏଇଟା ବି ଠିକ୍ ହେଇପାରିବ। ତ ଏଠି ଆମେ କହିବାକୁ ଗଲେ ଏଠି ଦୁଇଟା ବି ଉତ୍ତର ହେଇପାରିବ, ଠିକ୍ ଅଛି। ତାପରେ ଦେଖ ଏଇଟା ଏଇ ଯେଉଁ 35 ନମ୍ବର ଦିଆହେଇଛି, 35 ନମ୍ବର କ'ଣ ଦିଆହେଇଛି? 35 ନମ୍ବର ଦେଖ 1 2 3ଟା, ତ ଏଠି ଗୋଟେ ଏଇଟା ତ ଏଇଠି ତ ହେବାର ନାହିଁ, ତ ଏଇଟା ଏଇଟା ହେଉଛି ଆମର ବି ନମ୍ବର। ଦେଖ, ଏଇ ଯେଉଁ ଚିତ୍ରଟା ଏଠି ଅଛି, ଏ ଚିତ୍ରଟା ଏଠି ଅଛି, ଆଉ ଏ ଚିତ୍ରଟା ଏଠି ଅଛି। ତ ହେଉଛି ଆମର ବି। 36 ନମ୍ବରକୁ ଲକ୍ଷ୍ୟ କର। 36 ନମ୍ବର ଦେଖ, ଏଇ 1, 2, 3ଟା ଚିତ୍ର। ତ ଏଇଟା ଏଠି ଅଛି, ଏଇଟା ଏଠି ଅଛି, ଆଉ ଏଇ ଯେଉଁ କଟାଟା ଏଠି ଅଛି। ତାମାନେ ଉତ୍ତର ହେଇଗଲା ଆମର ଇଏ। ଠିକ୍ ଅଛି। ଏବେ ଦେଖ, ଆମର ଆସିଗଲା ଏଇ ଯେଉଁ ଲୁକାୟିତ ଚିତ୍ର ଖୋଜିବା। ତାମାନେ ଏଇ ଯେଉଁ ଚିତ୍ରଟା ଏ ଭିତରେ କେଉଁଠି ଆମର ଲୁଚିକି ଅଛି। ଠିକ୍ ଅଛି, ହିଡେନ୍ ଯେଉଁଟା କହିବେ। ତ ଏଇ ଯେଉଁ ଚିତ୍ରଟା ଏ ଭିତରେ ଆମେ ଖୋଜିବା କେଉଁଠି ଅଛି। ଦେଖ, ଏଇଠି ତ ନାହିଁ, ଏ ସିଧାରେ ଅଛି, କିନ୍ତୁ ଏ ଜାଗାରେ ଗାରଟା ଏଠି ନାହିଁ, କାହିଁକିନା ଏଇଟା ଟିକେ ଫାଙ୍କା ଅଛି। ତାମାନେ କେଉଁଟା ଅଛି? ସିରେ। ଦେଖ, ଏ ଜାଗାରୁ ଏଠି ଯାଇଛି, ଏ ଜାଗାରେ ଏଠି ଯାଇଛି, ଏ ଜାଗାରେ ଏଠି ଯାଇଛି। ତାମାନେ ଉତ୍ତର ହେଇଯିବ ସି। ଏବେ 38 ନମ୍ବର ଦେଖ, ଏ ଚିତ୍ରଟା କେଉଁଠି ଅଛି? ଏଇ ଯେଉଁ ଏମିତିରେ, ଠିକ୍ ଅଛି। ତ ଏମିତି ସିଧା ଯାଇକି ଏଠି ଆସିକି ଏଠି, ତ କେଉଁଠି ଅଛି? ଦେଖ, ଭଲ ଭାବରେ ଲକ୍ଷ୍ୟ କର କେଉଁ ଜାଗାରେ ଅଛି। ତାମାନେ ସିଧାରେ ଥିବାର ଅଛି। ତ ଏ ଜାଗାରେ ଯଦି ଆମେ ଦେଖିବା ତ ଏଠି ଆମର ନାହିଁ। ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଏ ଜାଗାରୁ ଆମର ଏଠି ଯାଇଛି, ଏ ଜାଗାରୁ ଏଠି ଯାଇଛି, ଅଛି ଆମର ବିରେ ଅଛି। ଦେଖ, ଏଇ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ଏ ଜାଗାରୁ ଏଇ ଯେଉଁ ଜାଗାରୁ ଏଠି ଯାଇଛି, ଏଠୁ ଏଠି ଯାଇଛି, ଏଠୁ ଏଠି ଯାଇଛି, ହେଲା। ତାମାନେ ଉତ୍ତର ଆମର ଅଛି ଏଠି ଆମର ବିରେ ଅଛି। ତାପରେ ଦେଖ, ଏଇଟା କେଉଁଠି ଅଛି? ଏଠି ଦେଖ, ସିଧାରେ ଆମର ଏଠି ଦେଖାଯାଉଛି, ଏଠି ମାଛ ପରି କରାହେଇଛି। ତାପରେ ଦେଖ 40 ନମ୍ବର। 40 ନମ୍ବର ଏଇ ଯେଉଁ ଚିତ୍ରଟା କେଉଁଠି ଅଛି? ଦେଖ, ତ ଏଠି ଆମର ଜେଡ୍ ଅଛି, ଜେଡ୍ ପରି ଆମର କେଉଁଠି ଅଛି? ଦେଖ, ଏ ଜାଗାରୁ ଏଠି ଯାଇଛି, ଏ ଜାଗାରେ ଏଠି ଯାଇଛି, ଏ ଜାଗାରେ ଏଠି ଯାଇଛି, ତ ଏଠି ବି ଅଛି। ତ ଏଠି ଯେହେତୁ ଆମର ଏ ଜାଗାରେ ମଧ୍ୟ ଅଛି, ଏଠିରୁ ଏଠି ଯାଇଛି, ଏଠିରୁ ଏଠି ଯାଇଛି, ଏଠିରୁ ଏଠି ଯାଇଛି, ଏ ଦୁଇଟା ସମାନ ସମାନ ଅଛି। ତ ଏଠି ଆମର ଦୁଇଟା ଉତ୍ତରରେ ମଧ୍ୟ ଆମେ ପାଇପାରିବା। ତ ଯେଉଁ ଆମେ ଡି ଲେଖିବା, କିନ୍ତୁ ଉତ୍ତର ଏଠି ବି ଅଛି, ଏ ଜାଗାରେ ମଧ୍ୟ ଅଛି, ଏଠି ମଧ୍ୟ ଆମର ଅଛି। ଏଠୁ ଏଠି ଯାଇଛି, ଏଠୁ ଏଠି ଯାଇଛି, ଏଠି ଏଠି ଯାଇଛି। ତାମାନେ ଏଠି କହିବାକୁ ଗଲେ 1 ନମ୍ବରରେ ଏ ନମ୍ବର ବି ଅଛି, ବି ନମ୍ବର ବି ଅଛି, ସି ନମ୍ବରରେ ମଧ୍ୟ ଆମର ଉତ୍ତର ଅଛି। ଠିକ୍ ଅଛି, ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।